ଏକଛତ୍ରବାଦୀ ଶାସନରେ ପୂର୍ଣ୍ଣଚ୍ଛେଦ। ବିଜେପି ଆଗରେ ନଇଁଗଲା ବେଙ୍ଗଲ ବାଘୁଣୀଙ୍କ ମୁଣ୍ଡ। ମଇ 20ରେ ସୂର୍ଯ୍ୟୋଦୟ, ମଇ 4ରେ ସୂର୍ଯ୍ୟାସ୍ତ। ଘଟିଲା ମମତା ଯୁଗର ସମାପ୍ତି। ଯିଏ ଦିନେ 34 ବର୍ଷର ଶାସନର ଅନ୍ତ ଘଟାଇ ନିଜ ସାମ୍ରାଜ୍ୟ ଛିଡ଼ା କରିଥିଲେ, ଆଜି ସେହି ସାମ୍ରାଜ୍ୟରେ ଆଣ୍ଠେଇ ପଡ଼ିଛନ୍ତି ମମତା ଦିଦି। ଦୀର୍ଘ 15 ବର୍ଷ ଧରି ନିରବଚ୍ଛିନ୍ନ ଏକଛତ୍ରବାଦୀ ଶାସନ କରିବା ପରେ ଆଜି ସେହି ଦିଦିଙ୍କୁ ନିଜ ରାଜ୍ୟରେ ମୁଣ୍ଡ ନୁଆଇବାକୁ ପଡ଼ିଛି। 20 ମେରୁ ଆରମ୍ଭ ହୋଇଥିବା ଦିଦିଙ୍କ ସେହି ଗର୍ବ ଆଜି 4 ମେରେ ମାଟିରେ ମିଶିଛି। ପଶ୍ଚିମବଙ୍ଗ ରାଜନୀତିର ଏକ ପ୍ରଭାବଶାଳୀ ଅଧ୍ୟାୟର ଅନ୍ତ ହୋଇଛି। ଅଗ୍ନିକନ୍ୟା, ବେଙ୍ଗଲ ବାଘୁଣୀ ଏପରି ଅନେକ ନାଁରେ ପରିଚିତ ମମତା ବାନାର୍ଜୀଙ୍କ ଦୀର୍ଘ ଦଶନ୍ଧିର ରାଜନୈତିକ ସାମ୍ରାଜ୍ୟ ଆଜି ବିଜେପିର ଆକ୍ରମଣାତ୍ମକ ରଣନୀତି ନିକଟରେ ପରାଜୟ ସ୍ୱୀକାର କରିଛି। ଦୀର୍ଘ ବର୍ଷ ସଂଘର୍ଷ କରି ନିଜେ ଗଢ଼ିଥିବା ସାମ୍ରାଜ୍ୟର ସାମ୍ରାଜ୍ଞୀ ସାଜିଥିବା ମମତା ଏବେ ହାରିଯାଇଛନ୍ତି। ପଶ୍ଚିମବଙ୍ଗ ରାଜନୀତିରେ ଏକ ନୂତନ ଯୁଗର ଆରମ୍ଭ ହୋଇଛି। ତେବେ ମମତା ନିଜ ଛାତ୍ରୀ ଜୀବନରୁ କଂଗ୍ରେସ ଦଳରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। 1970ରୁ 1980 ମସିହା ମଧ୍ୟରେ ସେ ପଶ୍ଚିମବଙ୍ଗ ମହିଳା କଂଗ୍ରେସର ଜେନେରାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଥିଲେ। 1984 ସାଧାରଣ ନିର୍ବାଚନରେ ସେ ଯାଦବପୁର ଲୋକସଭା ଆସନରୁ ସୋମନାଥ ଚାଟାର୍ଜୀଙ୍କୁ ହରାଇ ସର୍ବକନିଷ୍ଠ ସାଂସଦ ଭାବେ ନିର୍ବାଚିତ ହୋଇ ସାରା ଦେଶରେ ଦୃଷ୍ଟି ଆକର୍ଷଣ କରିଥିଲେ। 1 ଜାନୁଆରୀ 1998ରେ କଂଗ୍ରେସରୁ ଅଲଗା ହୋଇ ସେ ନିଜର ନୂଆ ଦଳ ସର୍ବଭାରତୀୟ ତୃଣମୂଳ କଂଗ୍ରେସ ବା ଟିଏମ୍ସି ଗଠନ କରିଥିଲେ ଏବଂ ନିଜ ବଳରେ ସେ ମୁଖ୍ୟମନ୍ତ୍ରୀ ବି ହୋଇଥିଲେ। 2011 ମେ 20ରୁ 2026 ମେ 3 ଯାଏଁ ସେ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳି ଆସିଥିଲେ। କିନ୍ତୁ ଆଜି ଅର୍ଥାତ୍ ମେ 4ରେ ସବୁ ଅଙ୍କ ବିଗିଡ଼ି ଯାଇଛି। ଦିଦି ମୁଖ୍ୟମନ୍ତ୍ରୀ ଗାଦିରୁ ହଟିଯାଇଛନ୍ତି ଏବଂ ଏବେ ଦିଦିଙ୍କ ପରେ ପଶ୍ଚିମବଙ୍ଗ ଜଣେ ନୂଆ ସିଏମ୍ ଚେହେରା ଦେଖିବାକୁ ଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।